ଆମେ ଯେନ୍ ବୈଠା ବସି ଆସିଥିଲୁ ଯେ ଏଇଟା 2 ନମ୍ବର ଏକାଦଶୀ ଆସିଛୁଁ, ଫଗୁନ୍ ମାସର ପହିଲା ଏକାଦଶୀ। ଆଉ କେନ୍ତା କେନ୍ତା କର୍ମୁ ଯେ ସବୁ ଟିକେ ଟିକେ ଦେଖିଦେମି। ଇନ ଦୁଆରେ କୀର୍ତ୍ତନ କରୁଛନ୍, ଚାଲୁନ୍ ଟିକେ ଦେଖିଦେମି। ସବେ ଆସିକରି ଗାଁର ଯେନ୍ମାନେ ଭକ୍ତମାନେ, ଯେମାନଙ୍କର ଆଗ୍ରହ ଅଛି ଭଗବାନଙ୍କର ପ୍ରତି, ସେମାନେ କୀର୍ତ୍ତନ କରସନ୍ ଆସିକି 2 ଘଣ୍ଟା ଇନ 7ରୁ 9। ଚାଲୁନ୍ ଦେଖିଦେମି। ଆଉ ଫେର୍ ପୂଜାରୀ ଗୀତ ଗାଇବେ ଯେ ଆମେ ଉଜାଗର ରହେମୁ। ମାନେ ଗୀତ ଜଣେ ଗାଉଥିଲେ ପୁଣ୍ୟ ବି ବଢ଼୍ସି, ନିଦ୍ ବି ନାଇଁ ଲାଗେ ରାତି। ବେଲେ ଇନ କାକାଟେ ଗୀତ ଗାଏସନ୍ ଭକ୍ତ ଗୁଟେ ଆନସି, ଆଉ ସେଟା ବି ସେୟାର କର୍ମି, ସବୁ ସେୟାର କର୍ମି।
ଦେଖିଲେ ବୀର ହନୁମନ୍ତ ପଳାସେ ବିନତି ବହୁତ। ସୁଗ୍ରୀବ କାର୍ଯ୍ୟେ ବାଣୀ ମାରି ରହିଲେ ମାର୍ଗେ ଗିରି। ସୁଗ୍ରୀବ ତୁଲେ ଭେଟାଇଲା, ତା ସଙ୍ଗେ ମୈତ୍ର କରାଇଲା। ନାନା ଦିଗର ସୈନ୍ୟ ପୁରୀ ପ୍ରବେଶ ହେଲେ ଲଙ୍କା ପୁରୀ। ଅଶୋକ ବନେ ସୀତା ଭେଟି ଦେଲେ ଅଙ୍ଗୁରି ଏକ ଗୋଟି। ଦାନବେ ଦେବୀ କଥା ବଣି ଶ୍ରୀରାମ ଦେଲେ କପି ମଣି। କହିଲେ ଦେବୀ ଲଙ୍କା ଆଦି ଯେତେ ଦାନବ ଦେଲେ ମର୍ଦି। ହନୁମନ୍ତଙ୍କ ବାକ୍ୟ ଶୁଣି ସୁଗ୍ରୀବ ମନ୍ତ୍ରୀ ପରିମାଣି ଶ୍ରୀରାମ। ସପ୍ତମ ଅଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତି ଯୁଧିଷ୍ଠିର ରାଜା କୃଷ୍ଣଙ୍କୁ କରି ପାଦ ପୂଜା। ଜୟା ମାହାତ୍ମ୍ୟ ଶୁଣି କରି ଉତ୍ସାହ ପଡ଼ିଲା ଉଭରି। ଫାଲ୍ଗୁନ କୃଷ୍ଣ ଏକାଦଶୀ କହିବା ଶ୍ରୀକୃଷ୍ଣ ବିଶେଷୀ। ନାମ କି ଅବା ବିଧି ଅଛି କି ଅବା କରିକି ପାରିକି। କର ଶ୍ରୀକୃଷ୍ଣ ଅନୁଗ୍ରହ ସକଳ ହିତ ଅର୍ଥେ କହ ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ପଣ୍ଡୁସୁତ ଯାହା ପଚାର ପରହିତ। କହିବା ହୁଅ ପ୍ରମାଦ। ନାରଦ ବ୍ରହ୍ମାର ସମ୍ବାଦ। ନାରଦ ଉବାଚ। ବ୍ରହ୍ମାଙ୍କୁ ବନ୍ଦନା କରିଣ ନାରଦ ପଚାରନ୍ତି ପୁଣ। ଯାହା କହିଲେ ପଦ୍ମନାଭ ଶୁଣ ହେ ଯୁଧିଷ୍ଠିର ଦେବ। ବ୍ରହ୍ମା ଉବାଚ। ଶୁଣ ହେ କହିବା ନାରଦ ବିଜୟ ଏକାଦଶୀ ବେଦ। ଜିଣିଯା ବ୍ରତ ପୁଣ୍ୟ ବ୍ରତ ନାମେ ବିଜୟ ବିଖ୍ୟାତ। ସବୁ ପାପକୁ ବିନାଶିଣ ଉତ୍କର୍ଷ କରିଛନ୍ତି ଜାଣ। ପବିତ୍ର ଅତି ପୁରାତନ ପାପ ନାଶନ ଏ ସମାନ। କହିବା ଏ ବିଜୟ ବ୍ରତ ଯେ।
ହେଲା ତୋର ରାସସ୍ଥଳୀରେ ବନମାଳୀ। ନାମ ସଂକୀର୍ତ୍ତନ ହେଲା ଆୟୋଜନ, ନାମ ସଂକୀର୍ତ୍ତନ ହେଲା ଆୟୋଜନ, ଆୟୋଜନ। ଦେଖି ଏ ଜୀବନ ହେଲା ଧନ୍ୟ ରେ ବନମାଳୀ। ଆଜ ଶୂନ୍ୟ ହେଲା ତୋର ରାସସ୍ଥଳୀ ରେ ବନମାଳୀ। ଆହେ ପ୍ରଭୁ ନାରାୟଣ।
9 ଦିନ ପଛେ ହେବା।
ଜାନି ସେ 8 ବଜେ ପଛେ କାଲି ସେ ପଦେ।